ନାଡ଼ ପାଖରେ ଫଳିଛି ଫଳ।
ଫଳ ଏଇଟା କି ଫଳ?
ଏଇଟା ହଉଛି ଡୁମୁରି ଫଳ।
ଏଇଗୁଡ଼ା କି କରନ୍ତି?
ତରକାରୀ ରନ୍ଧନ୍ତି, ପାଚିଲେ ଖାଆନ୍ତି।
ଓହୋ, ଏ ଗଛରେ କେତେ ଫଳିଥିଲା ଏଇଟା?
ବହୁତ ଫଳିছে ଫଳ ତ।
କେମିତି ଫଳିଥାଏ? ଏମିତି ପେନ୍ଥା ପେନ୍ଥା।
ହଁ, ପନ୍ଥା ଫନ୍ଥା।
ଏଇଟା କିସ କରିବା?
ତରକାରୀ ହେବ।
ତରକାରୀ ହେବା ଯେ କେମିତି କରିବା ମତେ ଟିକେ ଶିଖେଇବ ନା, ମୁଁ କରିବି ହେଲା। ଆଜି ତାହେଲେ ଏଇଗୁଡ଼ା ରାନ୍ଧିବା।
ହଁ, ଠିକ।
କେମିତି ଲାଗେ? ବଢିଆ ଟେଷ୍ଟି ଲାଗେ।
ବଢ଼ିଆ ବଢ଼ିଆ ଟେଷ୍ଟ।
ଏଇଗୁଡ଼ା କି କହନ୍ତି ଆଉ ଥରେ କହିଲ?
ଡୁମୁର ଡୁମୁର।
ସାଙ୍ଗମାନେ ଦେଖନ୍ତୁ, ଏଇ ଫଳ ଗୁଡାକ ଏମିତି କୁହନ୍ତି। ଏଇଟା ଏବେ ରୋଷେଇ ହବ। ଆଜି ନୂଆ ରେସିପି ତିଆରି କରିବା। ଆଜି ବଢିଆ ଫଳିଥିଲା। କେମିତି ପାରିବ ଗଛକୁ ଚଢି? ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ବିନ୍ଦାସରେ ଅଛି। ତ ଆଜି ସକାଳୁ ସକାଳୁ ଆମର ଆସିଯାଇଛି ଡୁମୁରୁ ଫଳ। ତ ସେ ଡୁମୁରୁ ଫଳକୁ ଆଜି ରୋଷେଇ ହବ। ଚାଲନ୍ତୁ ଆଜି ବଢ଼ିଆ ରେସିପି ତିଆରି କରିବା। ଚାଲନ୍ତୁ ଏବେ ଦେଖନ୍ତୁ, ଆମର ସେପଟେ କଟାକଟି ଚାଲିଛି। ଦେଖନ୍ତୁ ସେପଟେ ସେ ଫଳକୁ କାଟିବାରେ ଲାଗି ପଡ଼ିଛନ୍ତି, କାଟୁଛନ୍ତି। ଆଉ କେମିତି କାଟନ୍ତି ମୁଁ ଜାଣିନାହିଁ, ତ ଟିକେ ଟିକେ କାଟି ଦେଇଛି ବି। ଆଉ ଏବେ କଟାକଟି ଚାଲିଛି। ସେଗୁଡ଼ାକ କେମିତି ରୋଷେଇ ହେବ ଆଜି ଭିଡ଼ିଓ ମାଧ୍ୟମରେ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଏଗୁଡ଼ା କେମିତି କରନ୍ତି ଟିକେ ଦେଖେଇଲ,
ଏଇ କାଟା ଚାଲିଛି। ଏଇ ଦେଖ, କାଟିଦେଲୁ, ଏଇ ଭିତର ମଝିରେ ବାହାର ହବ ଏଇଟା
ତାହେଲେ ମୁଁ ନିଜେ କରିନେବି।
ଏମିତି।
ମୁଜିଟାକୁ ସବୁ ବାହାର। ସାଙ୍ଗମାନେ ଦେଖନ୍ତୁ, ଏଇ ଫଳ ଗୁଡ଼ା ଏବେ କାଟିବି। କାଟିକି ଆଜି ବଢିଆ ରୋଷେଇ ହେବ। ତ ଦେଖନ୍ତୁ, ଏଇଟା ବଡ ସାଇଜଟା, ଆହୁରି ଛୋଟ ସାଇଜ ବି ଅଛି ନା
ଛୋଟ ବି ଅଛନ୍।
ବଡ ବି ଅଛି ନା? ଏଇଟା ବଡ ସାଇଜଟା, ତ ଏଟାକୁ କାଟିଦେବା। ତାପରେ କଣ କଣ କରିବା ଟିକେ କହିବ ହେଲା। ଏହାକୁ ସବୁ ଛଡେଇ ଦେବା,
ସେ ମୁଜିକେ ସବୁ ଛଡ଼େଇ ଦିଅ।
ଛଡେଇ ଦେଇକି ଭଲ ଭାବରେ ଧୁଆ ହବ ନା କେମିତି?
ଧୁଆ ହବ, ତାର ପାଣି ସିଝେଇ ଦେବ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ଡୁଙ୍ଗୁରୁ ଫଳ ଆମର ଏବେ ରୋଷେଇ ହେବ। ତ ଏବେ ମୁଁ ଏହାକୁ କାଟିଦେବି। କାଟିଲା ବେଳେ ଚାର ଫାଳ କରିଦେବି। ଚାରି ଫାଳ କଲା ପରେ ଏଇ ମଞ୍ଜି ଗୁଡାକ ବାହାର କରିବାକୁ ସୁବିଧା ହେବ। ଏବଂ ସବୁ ମଞ୍ଜି ଗୁଡାକ ବାହାର କରିଦେବା। ଯେତେକ କଟା ହେଇଛି ସବୁ ମଞ୍ଜି ଗୁଡାକ ବାହାର କରିଦେଲା ପରେ ପାଣିରେ ଭଲସେ ଧୋଇଦେବା। ଧୋଇ ସାରିଲା ପରେ ସିଝା ହେବ। ସିଝେଇ ସାରିଲା ପରେ ମସଲା ଦେଇକି କଷା ହେବ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆଜି ଦେଖିବେ ଆମର ଡୁମୁରୁ ତରକାରୀ କେମିତି ହେବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଟେଷ୍ଟି ଲାଗିବ। ମୁଁ ଏଇଟାକୁ ଫାଷ୍ଟ ଟାଇମ୍ ତିଆରି କରୁଛି, ଆପଣମାନେ ଦେଖିବେ କେମିତି ତିଆରି କରିବି।
ସେ ତ କଷ୍ଟ ନାଇଁ ଲାଗୁଥିବ।
ଦେଖନ୍ତୁ ଏଇଗୁଡ଼ା କେତେ ସୁନ୍ଦର କୁସୁମ ଭଳିଆ ଦେଖାଯାଉଛି। ଏହାକୁ ଚାରି ଫାଳ କରିକି ତା ମଞ୍ଜି ବାହାର କରିକି ତାକୁ ସିଝା ହେବ, ତାପରେ ରୋଷେଇ କରାହେବ। ଦେଖନ୍ତୁ, ଏଇଥିର ମଞ୍ଜି ଗୁଡ଼ା ବାହାର କରିବାକୁ ପଡ଼ିବ। ମଞ୍ଜି ବାହାର କରିବାକୁ ପଡ଼ିବ। ଏ ମଞ୍ଜି ଗୁଡ଼ା ଚାରି ଫାଳ କରି ତାକୁ ଛୁରୀରେ ବାହାର କରିବାକୁ ପଡ଼ିବ। ତାପରେ ସିଝିବାକୁ ଦେବା, ତାପରେ ରୋଷେଇ ହେବ। ଆଉ ଦେଖନ୍ତୁ ଆମର ହେଇଗଲାଣି କି? ଏଗୁଡ଼ା ସଫା ହେଇଗଲାଣି?
ସଫା ହେଇଗଲା।
ହେଇଗଲା। ଏଇଟା କେମିତି ଧୋଇଦେବି? ପୁରା ପରିଷ୍କାର କରି ଧୋଇକି ଏଇ ଗରମ ପାଣିରେ ଦେଇଦେବି।
ସିଝେଇବ, ଗରମ ପାଣି ସିଝା ହେବ, ତାପରେ ପାଣି ପକେଇବ।
ହେଇଗଲା, ତାହେଲେ ମୁଁ ଆଣୁଛି ପାଣି, ଭଲସେ ଧୋଇଦେବି। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇ ଡୁମୁର ଫଳକୁ ପୁରା ଭଲସେ ଧୋଇଦେବା। ତା ମଞ୍ଜି ସବୁ ବାହାର କରିଦେବା ପୁରା ପରିଷ୍କାର ଭାବେ। ଧୋଇ ସାରିଲା ପରେ ପାଣିରେ ଦେଇଦେବା। ଗରମ ପାଣିରେ କେତେ ଅଧଘଣ୍ଟା ଲେଖାଏଁ ଫୁଟେଇବା ନା କଣ?
ସିଝିବ ଯେମିତି ହେଲେ
ସିଝିଗଲା ପରେ ଓହ୍ଲେଇବା ନା। ମୁଁ ଏଇଟାକୁ ଫାଷ୍ଟ ଟାଇମ୍ ରୋଷେଇ କରୁଛି ତ ଜାଣିନି, ଆଜି ଦେଖିବା କଣ ହଉଛି। ତାପରେ ଢାଙ୍କି ଦେବା, ସିଝି ସାରିଲା ପରେ ତାକୁ ଓହ୍ଲେଇବା। ତ ସାଙ୍ଗମାନେ ଦେଖନ୍ତୁ, ସେଇଥିରେ ଏଇ ସବୁ ଦରକାର ସାମଗ୍ରୀ: ପିଆଜ କଟା, ଲଙ୍କା ଶୁଖା, ତାପରେ ଅଦା ରସୁଣ ଆଉ ଗୁଣ୍ଡ ଦେବି, ଜିରା ଗୁଣ୍ଡ ସବୁ ସେ ଗୁଣ୍ଡ ପକେଇବି। ତ ଏଗୁଡାକ ମୁଁ ଗ୍ରାଇଣ୍ଡର କରିଦେବି ଏବେ। ଅଦା ଦେବି, ରସୁଣ ସବୁ ଦେଇଦେବି। ସିଝିଗଲା ନା ନାଇଁ?
ନାଇଁ ସିଝି, ଏତେ ଶୀଘ୍ର ସିଝିବ ହେଲେ ତ।
ଆଉ ଟିକେ ଥାଉ। ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ନୂଆ ଡୁମୁର ଫଳ ରୋଷେଇ ହେବ। ନୂଆ ରେସିପି ତିଆରି କରିବା। ଦେଖନ୍ତୁ, ଯାଇଛି। ଡୁମର ଫଳ ପୁରା ସିଝିଗଲାଣି। ତାକୁ ଆମେ ପାଣିରୁ ଛାଙ୍କିଦେବା, ଟିକେ ଛାଙ୍କିବା। ଛାଙ୍କି ଦେଲା ପରେ ଦେଖନ୍ତୁ କେମିତି ପୁରା ସିଝି ଯାଇଛି, ପୁରା ସିଝି ଯାଇଛି। ସୋରିଷ ତେଲ ଦେଇଦେବା, ତେଲ ପକେଇବା। ତାପରେ ଦେଖନ୍ତୁ ପିଆଜକୁ ଛେଚିବାକୁ ଦେବା। ସାଙ୍ଗମାନେ ଦେଖନ୍ତୁ, ଏଇଠି ସବୁ ପ୍ରକାର ମିଶା ହେଇଛି, ରସୁଣ, ପିଆଜ, ଜିରା, ଲଙ୍କା, ଅଦା, ସବୁ ପ୍ରକାର ଏକାଠି ମିକ୍ସିଂ କରାହେଇଛି। ହଳଦୀ ପକେଇବା, ଯେତିକି ହବ ସେତିକି ଅନୁସାରେ ହଳଦୀ ପକେଇବା। ପିଆଜ ନାଲି ନାଲି ହେଲା ପରେ ମସଲାକୁ ଦେଖନ୍ତୁ ସାଙ୍ଗମାନେ, ଏବେ ମସଲା କଷା ପୁରା ହେଇଗଲାଣି ଅଲରେଡ଼ି। ଆକୁ ଏବେ ମିଶେଇବା, ମିଶେଇକି ଗୋଳେଇବା। ତାପରେ ଏବେ ଦେଖନ୍ତୁ ମସଲାରେ କଷା ହେଇଗଲା ଆମର, କେତେ ସୁନ୍ଦର ଦେଖାଯାଉଛି। ନୂଆ ଆଜି ଫାର୍ଷ୍ଟ ଟାଇମ୍ ଏଇଟାକୁ ରୋଷେଇ ହେଇଛି, ଖାଇକି ଦେଖିବା ଟେଷ୍ଟ କରିକି। ଅଳ୍ପ ସମୟ, କିଛି ସମୟ ୟାକୁ ଢାଙ୍କି ଦେବା। ଦେଖନ୍ତୁ ଏବେ ହେଇ ଆସିଲାଣି, ଆଉ ଅଳ୍ପ ସମୟ ହେଲେ ହେଇଯିବ ଡୁମର ଫଳ ରୋଷେଇ। ହେଇନାହିଁ, ଆଉ ଟିକେ। ସାଙ୍ଗମାନେ ଦେଖନ୍ତୁ, ଆମର ଡୁମର ତରକାରୀ ହେଇଗଲାଣି ଅଲରେଡି, ଲାଗୁଛି ହେଇଗଲାଣି ରୋଷେଇ। ଆଗ ଦେଖିବା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ରୋଷେଇ କରାହେଇଛି ମାନେ ଆଗ ମୁଁ ଖାଇବା। ମାନେ ଦେଖନ୍ତୁ ଅଲରେଡି ଆମର ତରକାରୀ ହେଇଗଲାଣି, ତ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ବହୁତ ଟେଷ୍ଟି ଲାଗୁଛି, ଚିକେନ ବି ଫେଲ ମାରିଯିବ। ଡୁମର ତରକାରୀ ବହୁତ ଟେଷ୍ଟି। ତ ସାଙ୍ଗମାନେ ମୁଁ ଖାଇକି ଦେଖିଲି, ବହୁତ ଟେଷ୍ଟି ଲାଗିଲା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ। ଦେଖନ୍ତୁ ଏବେ ଆମର ତରକାରୀ ଅଲରେଡ଼ି ହେଇସାରିଲାଣି, ୟାକୁ ଓହ୍ଲେଇ ଦେଲି। ଚିକେନ ଭଳିଆ ହେଇଛି, ପୁରା ଚିକେନ ଭଳିଆ ଲାଗୁଛି ମଧ୍ୟ, ବହୁତ ସୁନ୍ଦର ହେଇଛି। ରୁଚି ଫୁଚି ପକା ହେଇଛି, ପୁରା ଚିକେନଠୁ ଅଧିକା ଭଲ ଲାଗୁଛି।